କାନଫୁଲ, ଚେନ୍, ବାଉଟି କିଣିଥିଲା।
ଆପଣ ଲଗେଇବେ ବୋଲି?
ହଁ, ପିନ୍ଧିଥିନି, ରାତି ଅଧରେ କାଢ଼ି ରଖିଲା। କାଢ଼ି ରଖିକି ମୋତେ ବିଦା କରିଦେଲା, ବାହାର କରିଦେଲା।
କ'ଣ କହିକି ବାହାର କଲେ?
ମୋ ଘରୁ ବାହାରେ।
ମୋ ଘରୁ ବାହାରେ?
ମୋ ଘରୁ ବାହାରେ।
ଗଲାବେଳକୁ ଟିକେ ମୋ ସ୍ୱାମୀ ଯେତିକ ଦେଇଛି ମୋତେ କାଢ଼ି ଦେଇକି ଯା।
ହଁ, ସେ ନିଜେ କାଢ଼ି ନେଇଗଲା।
ଟାଣି ଓଟାରିକି। କ'ଣ କହିଲେ? ଆପଣଙ୍କ ପୁଅ ଦେଖିଥିବେ, ମୋ ମା ପିନ୍ଧିଥିଲା କାନରେ?
କିଛି କହିନି।
କିଛି କହିଲେନି?
ମୁଁ କହିନି କାଢ଼ି ନେଇଗଲା। ତାର କିଛି କ'ଣ କହିଲା, କ'ଣ କଲା, ତା କଥା ସେ ଜାଣେ।
ତାପରେ?
ତାପରେ ତ ମୁଁ ମୋର ରହିନି ମନ୍ଦିର ଘରେ, ମନ୍ଦିର ଘରେ ରହିନି। ତା ପରଦିନ
କୋଉ କୋଉ ଜାଗାକୁ ମାରିଛନ୍ତି ଆପଣଙ୍କର? କୋଉ କୋଉ ଜାଗାକୁ ମାରୁଛନ୍ତି, କେମିତି ମାରୁଛନ୍ତି?
ଗୋଇଠା, ଏଇ ଦେଖନ୍ତୁ, ଏଠିକି ଗୋଇଠା ଏମିତି ଝୁଙ୍କେଇ ଦେବ, ଝୁଙ୍କେଇ ଦେଇ ଖଟରେ ମାରିଦେବ। କହିବ ମଠରେ ଖାଇ ଖଟରେ ଶୋଇବୁ। ସେ ମୋ ଯାଆରେ, ସେ ଟିକେ ଦୁଃଖ ସହିପାରେନି। ସେ ଭାତ ପିଣ୍ଡ ହେଇଥିଲା, ଦେଲା ଖାଇବାକୁ। ସଞ୍ଜବେଳକୁ ଶୋଇନି ଖଟ ଉପରେ। କହିଲା ଖଟରେ ନା ମଠରେ ଖାଇକି ଆସିକି ଖଟରେ ଶୋଇବୁ? ମୁଁ କହିନି ଶୋଇଲେ କ'ଣ ହେଲା କି? ଖଟଟା କ'ଣ ତୋ ଖଟ ନା କ'ଣ? ଖଟଟା ମୁଁ କରିଛି। କହିଲା ଉଠୁ ବାହାରେ, ମୋ ଘରୁ ବାହାରେ ଆ କହିକି ମୋତେ ବାହାର କରିଦେଲା।
ରାତିରେ ବାହାର କଲେ? ସେତେବେଳେ ପୁଅ ବି ଥିବେ?
ପୁଅ ଆସିବ।
ଯେତେବେଳେ କାଣ୍ଡ ହେଉଛି ପୁଅ ଘରେ ନଥାନ୍ତି?
ନା, ପୁଅ ଦେଖେ ନାହିଁ। ସେ ଆସିଲା ମାତ୍ରେ ତା କତିରେ ମିଛ ସତ କଥା ଯୋଡ଼ିକିରି କହିବ, ମିଛ ସତ ଯୋଡ଼ିକିରି କହିବ। କହିବ ଯେତେବେଳେ ସେ ତାର କ'ଣ କରିବ, ଆଉ ତାର ବାଜା କଥା ଶୁଣିବ। ମୋତେ କହିବ, ମୁଁ କହିବି ରାତିରେ ଆଉ କହିବିନି। ରାତିରେ ଫେର ଲୋକ ଶୋଇବେ ନା ଶୋଇବେନି? ତାର ଏତିକି ବଡ଼ ପାଟି। ତା ପରଦିନ ସକାଳୁ ସେ ନଥିବ, କହିବି ମୁଁ ଏମିତି କଥା କରିଛି। କହିଲା ଆଉ ପାଟି କରନା। ପେଷ୍ଟ ଟିକେ ଆଣି ଛଡ଼େଇ ନେଇଗଲା। କହିଲା ମୋ ହଇତା ଆଣିଛି, ତୁ ଧର। ମୁଁ ଦାନ୍ତ କାଢ଼ି ବସୁଛି, ସେ ପୁତୁରା ବୋଉ ଲୁଚେଇକିରି ଟିକେ ଦେବ ପେଷ୍ଟ, ସେ ମୁଁ ଘଷେ ଦାନ୍ତ। ଅବାଗିଆଟା ନାଗିବ ମୋତେ। ମୋତେ କହିବ ମୋର ଦାନ୍ତ ଘଷିକି ପଦାରେ ଧୋଇ ହେଇକି ଆସିମି। ନିଜ ଟ୍ୟୁବୱେଲ୍ କତିକି ଛାଡ଼ିବ ନାହିଁ, କହିବ ମୋ ବୋଇତା କରିଛି। ମୁଁ ପାଇଖାନାକୁ।
ଆପଣ କେବେ ପ୍ରଶ୍ନ କରିନାହାନ୍ତି? ଆପଣ କେବେ ପ୍ରଶ୍ନ କରିନାହାନ୍ତି? ମନକୁ ଆସୁନି? ସେ ଯଦି କହିବ ସିଏ ସବୁ କରିଛି, ସିଏ ଆସିଲା କୋଉଠୁ?
ତାକୁ ମୁଁ କୁହେନି।
କିଛି କହନ୍ତିନି?
ନା।
ପୁଅ କିଛି କହନ୍ତିନି, ଅଧିକ ଭଲ ପାଆନ୍ତି?
ଭଲ ପାଇଁ ବୋଲିକି ଆଜି ମୋର ଦଶା ପଡ଼ିଲା। ମୁଁ ଆଉ କିଛି କୁହେନି।